Hi friends, this is Debjani. Welcome back to my YouTube channel. ଆଜିର ଭିଡ଼ିଓରେ ମୁଁ କ୍ଲାସରୁମ୍ରେ ଟିଚର୍ ପିଲାମାନଙ୍କ ସହିତ ବା ପିଲାମାନେ ଟିଚର୍ମାନଙ୍କ ସହିତ ଇଂଲିଶରେ କଥା ହେବାର କିଛି ଛୋଟ ଛୋଟ ସେଣ୍ଟେନ୍ସ ମୁଁ ଦେଇଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏଇ ଛୋଟ ଛୋଟ ସେଣ୍ଟେନ୍ସକୁ ୟୁଜ୍ କରି ଆପଣମାନେ ନିଜ ଡେଲି ଲାଇଫ୍ରେ କ୍ଲାସରୁମ୍ରେ ପିଲାମାନଙ୍କ ସହିତ ଇଂଲିଶରେ କଥା ହେଇପାରିବେ ଆଉ ଇଂଲିଶର ମାହୋଲ ସୃଷ୍ଟି କରିପାରିବେ ଇଂଲିଶ ପିରିୟଡ଼ରେ, ଯାହାଦ୍ୱାରା ପିଲାମାନେ ସହଜରେ ଇଂଲିଶ କହିବା ଶିଖିପାରିବେ। କ୍ଲାସରୁମ୍ କନଭରସେସନ୍ର ପାର୍ଟ 1 ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନଥିବେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ପ୍ଲିଜ୍ ଚେକ୍ କରିନେବେ। କ୍ଲାସରୁମ୍ କନଭରସେସନ୍ର ଆହୁରି ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ମୋର ଚ୍ୟାନେଲରେ କନେକ୍ଟେଡ଼୍ ରୁହନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଇଂଲିଶ କହିବା ଶିଖନ୍ତୁ। So let's start our video. ଏବେ ତୁମ ଶ୍ରେଣୀକୁ ଯାଅ। Now move to your class. ମୁଁ ପାଣି ପିଇବାକୁ ବାହାରକୁ ଯାଇପାରିବି କି? May I go out to drink water, please? May I go out to drink water, please? ମୁଁ ଶୌଚାଳୟ ଯାଇପାରିବି କି? May I go to toilet, please? May I go to toilet, please? ମୁଁ ବାହାରକୁ ଯାଇପାରିବି କି? May I go out, please? May I go out, please? ମନେ ମନେ ପଢ଼। Read silently. ଯଦି ଜଣେ ଜୋର ପଢ଼ୁଥିବ, ତାକୁ ସାଇଲେଣ୍ଟଲି ପଢ଼ିବା ପାଇଁ ଏମିତି କୁହାଯାଏ, Read silently. ସେମିତି ଧୀରେ ଧୀରେ ପଢ଼ିବା ପାଇଁ କହିବାକୁ, Read slowly. Read slowly. ଆଉ ଥରେ କୁହ। ଯଦି କିଛି କ୍ୱେଶ୍ଚିନ୍ ପଚରା ହେଉଥିବ, ତାକୁ କୁହ ଆଉ ଥରେ କୁହ, ତାହେଲେ ଇଂଲିଶରେ କ'ଣ କହିବା? Say it again. Say it again. ଶୀଘ୍ର କୁହ। Speak quickly. Speak quickly. ଯଦି ପିଲାମାନଙ୍କୁ ଆମେ କିଛି ସାଧାରଣତଃ କ୍ୱେଶ୍ଚିନ୍ ଦେଇଥାଉ ଆନ୍ସର୍ ଦେଖାଇବା ପାଇଁ, ଆମେ କ'ଣ କହିଥାଉ? ତୁମେ ମୋତେ ତୁମର ଖାତା ଦେଖାଇ ପାରିବ କି? Can you show me your copy? Can you show me your copy? ଏହି ବିଷୟରେ ତୁମେ କ'ଣ ଜାଣିଛ? What do you know about this topic? What do you know about this topic? ଏହି ବିଷୟରେ ତୁମେ କ'ଣ ଜାଣିଛ କହିଲେ ଆମେ ଏମିତି କହିବା। ଶୀଘ୍ର କର। Hurry up. Hurry up. ସିଧା ଠିଆ ହୁଅ। Stand still. Stand still. ମୋତେ ପଚାର। Ask me. ମୋତେ ପଚାର। Ask me. ମୋ ଆଡ଼କୁ ଦେଖ। Look at me. ମୋ ଆଡ଼କୁ ଦେଖ। Look at me. ଅନ୍ୟର କଥା ଶୁଣ। Listen to others. Listen to others. ଅନ୍ୟର କଥା ଶୁଣ। Listen to others. ମୋ କଥା ଶୁଣ। ଯେତେବେଳେ ଆମେ କହିବା ମୋ କଥା ଶୁଣ, ତାହେଲେ କ'ଣ କହିବା? Listen to me. Listen to me. Ma'am, ସେ ଗପୁଛି। ପିଲା ଯେତେବେଳେ କ୍ଲାସ୍ରେ ଗପିଲା ବେଳେ ସାଧାରଣତଃ କହିନଥାନ୍ତି, ଟିଚର୍ ସେ ଗପୁଛି, ଆମେ କ'ଣ କହିବା? Ma'am, he is talking. Ma'am, he is talking. ତୁମେ ଏଠାରେ କ'ଣ ଲେଖିଛ? ତୁମେ ଏଠାରେ କ'ଣ ଲେଖିଛ? What have you written here? What have you written here? ପିଲାମାନଙ୍କୁ ଆମେ ଧାଡ଼ିରେ ଛିଡ଼ା କରିବା ପାଇଁ ସାଧାରଣତଃ ୟୋଗା କଲାବେଳେ କି କୌଣସି ଏଭଳି କାର୍ଯ୍ୟରେ ତାଙ୍କୁ ଧାଡ଼ିରେ ଛିଡ଼ା ହୁଅ, ଇଂଲିଶରେ କ'ଣ କହିବା? Stand in a row or stand in a line. କଳାପଟା ପାଖକୁ ଯାଅ। Go to the blackboard. Go to the blackboard. ଗୃହକାର୍ଯ୍ୟ ଘରେ କରିବ। ଗୃହକାର୍ଯ୍ୟ ଘରେ କରିବ। Do your homework at home. ପିଲାମାନଙ୍କୁ ଆମେ ହୋମୱାର୍କ ଦେଲାବେଳେ ସାଧାରଣତଃ ପିଲାମାନେ କ୍ଲାସରୁମ୍ରେ କରିଦେଇଥାନ୍ତି। ସେହି ସମୟରେ ଆମେ ଏମିତି କହିପାରିବା, Do your homework at home. ନିଜର ପାଳି ଆସିବାକୁ ଅପେକ୍ଷା କର। ନିଜର ପାଳି ଆସିବାକୁ ଅପେକ୍ଷା କର। Wait your turn. Wait your turn. କ'ଣ ତୁମେ ପୂରଣ କରିଦେଇଛ? ଯଦି କିଛି ଲେଖିବାକୁ ହଉ କି କିଛି କାର୍ଯ୍ୟ ଦିଆଯାଇଥିବେ କରିବା ପାଇଁ ପିଲାମାନଙ୍କୁ, ଆମେ ସାଧାରଣତଃ କହିଥାଉ, କ'ଣ ତୁମେ କରିଦେଇଛ? Have you completed? Have you Completed. ମୋର କାମ ସରିବା ଉପରେ। ଯଦି ତାଙ୍କ କାମ ସରିଯାଇଥିବ, ସେ କ'ଣ କହିବେ? ମୋର କାମ ସରିବା ଉପରେ ବା ସରିବାକୁ ଯାଉଥିବ, ଅଳ୍ପ ଥିବ, ସେ ସମୟରେ ସେ କ'ଣ କହିବ? I am almost done. I am almost done. ମୋତେ ଦେଖିବାକୁ ଦିଅ। ମୋତେ ଦେଖିବାକୁ ଦିଅ। Let me see. Let me see. ହାତ ସଫା କର। Wash your hands. ହାତ ସଫା କର। Wash your hands. ଯେତେବେଳେ ଆମେ ତାଙ୍କୁ ମଧ୍ୟାହ୍ନ ଭୋଜନ କରିବା ପାଇଁ କହିଥାଉ, କ'ଣ କହିବା? ସାଧାରଣତଃ ଆମେ କହିଥାଉ, ଆସ ମଧ୍ୟାହ୍ନ ଭୋଜନ କରିବା। Let's have lunch. Let's have lunch. ଆଉ ଥରେ ଲେଖ। ଆଉ ଥରେ ଲେଖ। Write it again. Write it again. ଶୁଣ ଏବଂ ଦୋହରାଅ। ଆମେ କିଛି ପଢ଼େଇଲା ବେଳେ କହୁ, ଶୁଣ ଏବଂ ଦୋହରାଅ। Listen and repeat. କଳାପଟା ସଫା କର। Clean the blackboard. କଳାପଟା ସଫା କର। Clean the blackboard. ତୁମର ହାତ ଉପରକୁ ଉଠାଅ। Raise your hands. ତୁମର ହାତ ଉପରକୁ ଉଠାଅ। Raise your hands. ଯେତେବେଳେ ଆମେ ତାଙ୍କୁ ପଢ଼ଉଥିବା, ସାଧାରଣତଃ ତାଙ୍କୁ ଆମ ପରେ କୁହ, ଆମେ ତାଙ୍କୁ କ'ଣ କହିବା? Say it after me. Say it after me. ନହେଲେ କହିପାରିବା, repeat after me. Repeat after me. If this video is beneficial, please like, share and subscribe. Thanks for watching.